ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନ ତରଫରୁ ମୁଁ ସନ୍ତୋଷ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆସି ଶହୀଦ ନଗର ଦୁର୍ଗା ପୂଜା ମଣ୍ଡପଟି ପହଞ୍ଚିଛୁ ଆଉ ଆମ ପାଖରେ ବର୍ତ୍ତମାନ ଦୁର୍ଗା ପୂଜାର ଯେଉଁ ସେକ୍ରେଟାରୀ ସାର୍ ଅଛନ୍ତି, ତାଙ୍କୁ ଆମେ ପଚାରିବା କେମିତି କ'ଣ ଏଠି ପୂଜା ଚାଲିଛି। ଏ ବର୍ଷ ଯେଉଁ ଆମର ପୂଜା ହେଉଛି, ତ ଆଗ ବର୍ଷ ଭଳି ଯେମିତି ଥିଲା, ଏ ବର୍ଷ କେତେ ମାନେ ଗହଳି ଜାଣି ହେଉଛି, କେମିତି କ'ଣ ଆପଣଙ୍କୁ ଖୁସି ଲାଗୁଛି?
ଆଜ୍ଞା ଦେଖନ୍ତୁ, ଏଇଟା ମାଆଙ୍କର ଆଶୀର୍ବାଦ, ମାଆଙ୍କ କୃପା। ମାନେ 5 ଦିନ ତଳୁ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ବାଲା କହୁଛନ୍ତି ପ୍ରବଳରୁ ପ୍ରବଳ ବର୍ଷା ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ବର୍ଷା ବି ହେଲାନି। ହେଲା ତ ଏଇଟା ମାଆଙ୍କର ଆଶୀର୍ବାଦ ନୁହେଁ ତ ଆଉ କ'ଣ? ତେଣୁ ମାଆଙ୍କ ଆଶୀର୍ବାଦ ସବୁ ଜିନିଷ ଠିକଠାକ ଚାଲିଛି। ଆପଣ ଯେଉଁ ଭାବୁଛନ୍ତି ଯେ ଅଧିକା କ୍ରାଉଡ଼, ତ କ୍ରାଉଡ଼ ଆସିବେ, ବୁଝିପାରୁଛନ୍ତି? ଯେହେତୁ 2 ବର୍ଷ ହେଲା ବନ୍ଦ ହେଇଥିଲା, ଏ ଯେଉଁ ସଜାସଜି ହେଉନଥିଲା କୌଣସି ମଣ୍ଡପରେ, ପେଣ୍ଡାଲରେ, ତେଣୁ କ୍ରାଉଡ଼ ଆସିବେ। କ୍ରାଉଡ଼ ଆସିବା ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରୁଛୁ, ସବୁ ପ୍ରକାର ମ୍ୟାନେଜମେଣ୍ଟ କରୁଛୁ, ଯେଉଁଥିରେ କି ମାନେ ଶ୍ରଦ୍ଧାଳୁ ଆଉ ଡିଭୋଟି ଯେଉଁମାନେ ଆସୁଛନ୍ତି ସେମାନେ କିଛି ଅସୁବିଧା ଯେମିତି ନ ହେବ।
ବର୍ତ୍ତମାନ ପ୍ରଶାସନ ଯେମିତି ଆପଣଙ୍କର ଆମେ ଦେଖୁଛୁ ଚାରି ପାଖରେ ପୋଲିସ କର୍ଡନ ଅଛି, ବର୍ତ୍ତମାନ ଭକ୍ତମାନେ କୌଣସି କାହାରି ଅସୁବିଧା ନାହିଁ। ଆପଣ ଭକ୍ତମାନଙ୍କ ପାଇଁ ଭଗବାନ ପାଖରେ କ'ଣ ପ୍ରାର୍ଥନା କରିବେ, କରୋନା କେମିତି ଆଉ ନ ଆସୁ?
ମୁଁ ଶୁଣନ୍ତୁ, ମୁଁ ଭକ୍ତମାନଙ୍କ ପାଇଁ ଏହା ପ୍ରାର୍ଥନା କରିବି ଯେ ପ୍ରଥମେ ସରକାର ଯେଉଁ ନିର୍ଦ୍ଦେଶନାମା ଯେତେବେଳେ ଯାହା ଦେଉଛନ୍ତି ତାକୁ ଟିକେ ଦୟାକରି ମାନନ୍ତୁ। ଏଇଟା ହେଲା ଆମର ମଣ୍ଡପ ତରଫରୁ ମୁଁ ଆପଣ ସମସ୍ତଙ୍କୁ କହିବି, ଶାରଦୀୟ ଦୁର୍ଗା ପୂଜା ଅଭିନନ୍ଦନ ଜଣାଉଛି। କିନ୍ତୁ ସରକାର ଯେହେତୁ ଆମର ସରକାର, ସରକାରଙ୍କ ଗାଇଡ଼ଲାଇନକୁ ଟିକେ ମାନନ୍ତୁ। ଏଇଟା ହେଲା ଆମ
ଦେଖୁଥିଲେ ବର୍ତ୍ତମାନ ପୂଜା ମଣ୍ଡପର ଯିଏ ସେକ୍ରେଟାରୀ ଥିଲେ, ସିଏ ବର୍ତ୍ତମାନ କେମିତି କହୁଥିଲେ ଯେ ଆପଣମାନେ ଆସନ୍ତୁ, ଭକ୍ତିର ସହକାରେ ଭଗବାନଙ୍କୁ ଦେଖନ୍ତୁ, ଦର୍ଶନ କରନ୍ତୁ, କିନ୍ତୁ ଯେଉଁ ଗାଇଡ଼ଲାଇନ୍ ଯେମିତି ଥିଲା ସେସବୁକୁ ପାଳନ କରି ଆସନ୍ତୁ, କେହି ଅସୁବିଧାରେ ନ ପଡ଼ନ୍ତୁ। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଭିପୁଲ ଗାର୍ଡେନରୁ, ଘାଟିକିଆରୁ। ଏତେ ଦୂର ଆକ୍ଚୁଆଲି 2 ବର୍ଷ ହେଲା କିଛି ବି ନଥିଲା, ଆମେ ଏନ୍ଜୟ କରିପାରୁନଥିଲୁ। ଏବେ କିନ୍ତୁ ବହୁତ ଭଲ ଲାଗୁଛି। ଆମେ ରସୁଲଗଡ଼ ବି ଦେଖିକି ଆସିଲୁ, କିନ୍ତୁ ଶହୀଦନଗର ମେଢ଼ ବହୁତ ଭଲ ଅଛି। ଆଉ ମାଆଙ୍କୁ ବି ଆମେ ପାଖରୁ ବହୁତ ଦର୍ଶନ କରିପାରିଲୁ, ସେଥିପାଇଁ ଆମକୁ ବହୁତ ଭଲ ଖୁସି ଲାଗୁଛି ଦେଖିକିରି। ଆଉ ତେଣୁ ଆମେ ଆଶା କରୁଛୁ ଏମିତି ପ୍ରତିବର୍ଷ ଆଉ କରୋନା ନ ଆସୁ, ସମସ୍ତେ ଏଠି ଏନ୍ଜୟ କରନ୍ତୁ ଆସିକିରି ଆଉ ମାଆଙ୍କର ଆଶୀର୍ବାଦ ନେଇକି ଯାଆନ୍ତୁ। ଆମେ ବି ତାର ଆଶୀର୍ବାଦ ନେଇକି ଯାଉଛୁ, ଆମକୁ ବହୁତ ଭଲ ଲାଗୁଛି।
3 ବର୍ଷ ହେଲା ମାନେ କେମିତି ଲାଗୁଥିଲା ଗୋଟେ ଯେମିତି ନିସ୍ତେଜ ଟାଇପର ପ୍ରୋଗ୍ରାମ, କିଛି କୌଣସି ପ୍ରୋଗ୍ରାମ
ହଉନଥିଲା। ଆମକୁ ଲାଗୁଥିଲା ଯେମିତିକି ଆମେ ଆଉ କିଛି କହିପାରିବୁନି, ଆଉ କରୋନାର ଆଗକୁ କିଛି ବଢି ପାରିବୁନି। କିନ୍ତୁ ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ଏ ବର୍ଷ ସମସ୍ତେ ଏକତ୍ରିତ ହେଇକି ଆମେ ମାଆଙ୍କ ପୂଜା କରୁଛୁ, ସେଥିପାଇଁ ଆମେ ବହୁତ ଖୁସି ଆଉ ଭଗବାନଙ୍କର ବି ବହୁତ ଇଏ କରୁଛୁ, ଆଶ୍ରୟ କରୁଛୁ।
ବର୍ତ୍ତମାନ ଦେଖୁଥିଲେ କେମିତି ଜଣେ ଭକ୍ତ କହୁଥିଲେ ଆସିଛନ୍ତି, ତାଙ୍କୁ ବହୁତ ବି ଖୁସି ଲାଗୁଛି।